ଏ ମନର ସାଧା କାଗଜରେ ଲେଖିଛି ନା ତୋର। ଭାବୁଛନ୍ତି କି ସକାଳୁ ସକାଳୁ ସୋନାଲିସା ଏଇ ଗୀତ କାହିଁକି ଗାଉଛି? କାହିଁକି ନା ଆଜିର ନମସ୍କାର ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ଆଜ୍ଞା, ତାଙ୍କୁ ଆପଣ ଏଇ ଗୀତରେ ଦେଖିଛନ୍ତି। ୟେସ୍, ଆମ ସହିତ ଆଜି ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ ଆମେଲି ପଣ୍ଡା ହୋତା ମ୍ୟାମ୍। ମ୍ୟାମ୍, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you. ନମସ୍କାର, ନମସ୍କାର।
ଫର୍ଷ୍ଟ କୁହନ୍ତୁ, ଏତେ ସୁନ୍ଦର ଆପଣ କେମିତି ଦେଖାଉଛନ୍ତି?
ହେ ଭଗବାନ, ତମେ ଏମିତି ସୁନ୍ଦର କହୁଛ ମତେ। Thank you. ତମମାନଙ୍କ ଆଖି ସୁନ୍ଦର, ସେଥିପାଇଁ ମୁଁ ସୁନ୍ଦର ଦେଖାଯାଉଛି।
କିନ୍ତୁ ଆଉ ଗୋଟେ ଜିନିଷରେ ମୋର ବହୁତ ମନ ଦୁଃଖ ହେଇଯାଇଛି, ଦିଦି ଆମର ଏତେ ସୁନ୍ଦର, କିନ୍ତୁ ଫିଲ୍ମ ଲାଇନରୁ, ସିରିଏଲ ଲାଇନରୁ, ଆଲବମ ଲାଇନରୁ ସବୁଆଡୁ ଗାୟବ, କାହିଁକି?
ନା, ମୁଁ ସୁନ୍ଦର ଥିଲି ଯେତେବେଳେ ସେତେବେଳେ ଥିଲି। ଏବେ ପୁଣି ଆଉ ଥରେ ଭାବୁଛି ଆସିବି ବୋଲି। ନା, ଇଣ୍ଡଷ୍ଟ୍ରିରେ ବହୁତ ବହୁତ ନୂଆ ପିଲା ବି ଆସିବା ଦରକାର। ସବୁବେଳେ କ'ଣ ଆମେ ଇଣ୍ଡଷ୍ଟ୍ରିରେ ରହିବ ବୋଲି କିଛି ମାନେ ଅଛି? ସେଥିପାଇଁ ମୁଁ ଯେତେବେଳେ କରୁଥିଲି ସେତେବେଳେ ବି ବହୁତ ଜଣ ଥିଲେ, ଏବେ ବି ବହୁତ ଜଣ ଅଛନ୍ତି। ତ ଟ୍ରାଏ କରୁଛି, ତଥାପି ଯଦି ଭଲ ସେମିତି କ୍ୟାରେକ୍ଟର ପାଇବି ତାହେଲେ ନିହାତି କରିବି।
ତାମାନେ ଦର୍ଶକ ବନ୍ଧୁ ମାନେ ଡେଫିନେଟଲି ଆପଣଙ୍କୁ ଆଗକୁ ଯାଇକି ଦେଖିବେ।
ସିଓର।
ଆଉ ମନ ଦୁଃଖ ହବନି କାହାର?
ନା, ଆଉ ମନ ଦୁଃଖ ବେଶୀ ଟାଇମ୍ କରିବିନି।
ଆଚ୍ଛା, ତ ମର୍ଣ୍ଣିଂରେ ଆମେ କଥା ହଉଛେ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ। ତ ମତେ ଫାର୍ଷ୍ଟ କୁହନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଆପଣ ଯେତେବେଳେ ହଜବେଣ୍ଡ ଥାଆନ୍ତି, ଝିଅ ଥାଏ, କେମିତି କ'ଣ ବ୍ରେକଫାଷ୍ଟ ତାଙ୍କୁ ବନେଇକି ଦିଅନ୍ତି? କ'ଣ ଥାଏ ମର୍ଣ୍ଣିଂର ରୁଟିନ୍ ଆପଣଙ୍କର?
ନନଭେଜ ଡେ ଅଲଗା, ଭେଜ ଡେ ଅଲଗା। ସେମାନେ ସେଲି ଖାଆନ୍ତି, ମାନେ ଯେଉଁଦିନ ନନଭେଜ ଡେ ନଥାଏ।
ବହୁତ ହି health conscious ନା କ'ଣ?
ହଁ, ହେଲ୍ଥ କନସିୟସ୍। ଆଉ ଯେଉଁଦିନ ନନଭେଜ ଡେ ସେଦିନ ସବୁ ଏକା ସାଙ୍ଗରେ ଖାଇଦିଅନ୍ତି ସକାଳୁ ସକାଳୁ। ତ ଆଉ ଝିଅକୁ ତ ସ୍କୁଲ ଯିବା ପାଇଁ ପଡ଼େ, ସେ ତାକୁ ଛତୁଆ ଖୁଆଇଦିଏ, ନହେଲେ କ'ଣ ଟିକେ ଖୁଆଇ ଦେଇକି ପଠେଇଦିଏ। ସେ ସ୍କୁଲରେ ତାର ବ୍ରେକଫାଷ୍ଟ, ଲଞ୍ଚ, ସପର ସବୁ ଦିଅନ୍ତି। ଆଉ ମୋର ସ୍ପେଶାଲ ହେଉଛି ଚା ଆଉ ରୁଟି। ମୁଁ ଏଇ ଗୋଟେ ଜିନିଷ ସବୁବେଳେ ଦିନ ଖାଏ, ମାନେ ଛୋଟବେଳୁ ପ୍ରାୟ ଖାଇକି ଆସିଛି ସେଇଟା ହିଁ।
ଆଚ୍ଛା, ଓକେ। ତ ଆମେ ଦିଦି ଯେମିତି କହିଲେ କି କିଛି ବର୍ଷ ହବ ଇଣ୍ଡଷ୍ଟ୍ରିରୁ ଦୂରେଇକି ଅଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିରୁ ସିନା, ଅଭିନୟରୁ ସିନା ଦୂରେଇକି ଅଛନ୍ତି, କିନ୍ତୁ ଫିଲ୍ମ ଦେଖିବା କି ଆଲବମ୍ ଦେଖିବା ଏସବୁ ଦେଖୁଛନ୍ତି ନା ନାଇଁ?
ଆଜ୍ଞା। ନା, ଏଇସବୁ ଜିନିଷ କେହି ଛାଡ଼ନ୍ତି? ଯେହେତୁ ମୁଁ ସେଇ ଲାଇନରେ ଥିଲି ଆଉ ଷ୍ଟିଲ୍ ଅଛି ବି, ତ ଏଇସବୁ ଜିନିଷ କେବେ ଭୁଲିନି। ଏବେ ବି ରିସେଣ୍ଟ ମୁଭି ଦେଖିଛି ମୁଁ ବାବୁସାନର ବୋଉ ବୁଟୁ ଭୂତ, ଏକ୍ସଲେଣ୍ଟ ମୁଭି।
ଆଚ୍ଛା,
ଆଉ ଦେଖେ ମୁଁ ପ୍ରାୟ ଓଡ଼ିଆ ମୁଭିଜ୍ ଦେଖେ, ଆଉ ଗୀତ ତ ଏବେ ବହୁତ ବଢ଼ିଆ ବଢ଼ିଆ ହେଉଛି, ଗୀତ ବି ଦେଖେ, ବହୁତ ଭଲ ଲାଗେ ଦେଖିବା ପାଇଁ।
ଓକେ। ତ ଆପଣଙ୍କର ଫେଭରେଟ୍ ଆକ୍ଟର କିଏ ବା ଆକ୍ଟ୍ରେସ୍ କିଏ ଅଲିଉଡର?
ଅଲିଉଡ଼ର ମୋତେ ବାବୁସାନ ଭଲ ଲାଗେ। ଆଉ ଆକ୍ଟ୍ରେସ୍ ବି ଏବେ ଯେଉଁମାନେ ଅଛନ୍ତି ସମସ୍ତେ ଭଲ ଲାଗନ୍ତି। କାହା ନାଁ କହିଲେ ଖରାପ ଲାଗିବ, ସେଥିପାଇଁ ଡିପ୍ଲୋମାଟିକ୍ କହୁଛି, ସମସ୍ତେ ବହୁତ ଭଲ ଲାଗନ୍ତି ଏବେ।
ମାନେ ଆପଣ ମାନି ଯାଉଛନ୍ତି କି ଆପଣ ଡିପ୍ଲୋମାଟିକ୍ ଆନ୍ସର ଦଉଛନ୍ତି ବୋଧେ?
ନାଇଁ, ମାନେ କାହାକୁ କହିଲେ କାହାକୁ ଛାଡ଼ିବି ଖରାପ ଲାଗିବ ନା, ସମସ୍ତେ ଭଲ କରୁଛନ୍ତି। ଏବେ ଯେଉଁମାନେ କରୁଛନ୍ତି ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି।
ଆଚ୍ଛା, ତ ଯଦି ବର୍ତ୍ତମାନ ଆପଣଙ୍କୁ ଗୋଟେ ଚାନ୍ସ ମିଳିବ ଗୋଟେ ଫିଲ୍ମରେ କାମ କରିବା ପାଇଁ କି, ଆଉ ଆପଣଙ୍କୁ କୁହାଯିବ ସେଥିରେ ଅନୁଭବ ବି ଅଛନ୍ତି, ବାବୁସାନ ବି ଅଛନ୍ତି, ଅରିନ୍ଦମ ବି ଅଛନ୍ତି, ଆକାଶ ଦାସ ନାୟକ ବି ଅଛନ୍ତି, ତ ଆପଣ କାହା ସହିତ କାମ କରିବା ପାଇଁ କି ବେଶୀ?
ଚାରି ଜଣଙ୍କ ସାଙ୍ଗରେ ଚେଷ୍ଟା କରିବି କରିବା ପାଇଁ।
ଆଉ ତା ସହିତ ରାଇଟ୍, ଆଉ ଜଣଙ୍କ ନାଁ ମୁଁ ଭୁଲିଗଲି, ଆପଣଙ୍କର ଯୋଉ ଫେଭରେଟ୍ କୋଷ୍ଟାର ପୁପି ଭାଇ, ଯାହାଙ୍କ ସହିତ ଆପଣଙ୍କର ଗୋଟେ ତୁ ସୁନା ତୁ ହୀରା ଗୀତଟି ବହୁତ ହି ଫେମସ୍ ହେଇଥିଲା, ସେ ବି ଥିବେ। ଆପଣ କାହା ସହିତ କାମ କରିବେ? ଜଣଙ୍କ ନାଁ ଚୁଜ୍ କରିବେ, କହିବେନି ଯେ ସମସ୍ତଙ୍କ ସହିତ।
ନା, ମୁଁ ଆକ୍ଚୁଆଲି ସମସ୍ତ ସାଙ୍ଗେ ପ୍ରାୟ କାମ କରିଛି, ତ ମୁଁ ଟ୍ରାଏ କରିବି ଅନୁଭବ ସାଙ୍ଗରେ କାମ କରିବା ପାଇଁ, କାହିଁକିନା କେବେ କରିନି ତାଙ୍କ ସାଙ୍ଗରେ ମୁଁ। ମାନେ ସେ ଯେତେବେଳେ ଫିଲ୍ମ ଲାଇନ୍କୁ ଗଲେ ମୁଁ ଇଣ୍ଡଷ୍ଟ୍ରିକୁ ଜଷ୍ଟ ପଶିଲି।
ଆଚ୍ଛା, ଏଇଟା ସେଫଲି ପ୍ଲେ କରିଗଲେ, ମାନେ ବାକି ସମସ୍ତଙ୍କ ସହିତ କାମ କରିଛି, ତାଙ୍କ ସହିତ କାମ କରିନି, ଦେନ୍ ତାଙ୍କ ନାଁଟି କହିଦେ। ଆଚ୍ଛା, ରିଅଲ ଲାଇଫରେ ଆମେଲି ଦି କେମିତି?
ରିଏଲ୍ ଲାଇଫ୍ରେ ମୁଁ କେମିତି, ମାନେ କ'ଣ କହିବି ମୁଁ?
ମାନେ ଯେମିତି ଆମେ ପରଦା ଉପରେ ଦେଖିଛୁ କି ଆମେଲି ଦି ବହୁତ ଶାନ୍ତ ଶିଷ୍ଟ କ୍ୟାରେକ୍ଟର ପ୍ଲେ କରନ୍ତି, ତ ରିଅଲ ଲାଇଫରେ ସେମିତି ନା ନାଇଁ କିଛି ଅଲଗା?
ରିଏଲ୍ ଲାଇଫ୍ରେ ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ଗୋଟେ, ସାଙ୍ଗମାନଙ୍କ ପାଖରେ ଗୋଟେ, ହଜବେଣ୍ଡ ପାଖରେ ଗୋଟେ, ଝିଅ ପାଖରେ ଗୋଟେ।
ଯେତେବେଳେ ଆପଣ ଫିଲ୍ମରେ ବା ଆଲବମରେ କାମ କରୁଥିଲେ, ସେତେବେଳେ ଆପଣ ପୁପି ଭାଇଙ୍କ ସହିତ କାମ କରିଛନ୍ତି, ଆପଣ ବବି ଭାଇଙ୍କ ସହିତ କାମ କରିଛନ୍ତି, ତା ସହିତ ଆକାଶ ଦାସ ନାୟକ ସାର୍, ତାଙ୍କ ସହିତ ବି ଆପଣ କାମ କରିଛନ୍ତି। ଆଉ ଆଜିକା ଡେଟ୍ରେ ସମସ୍ତେ ଅଲଗା ଅଲଗା ଜାଗା, ଯେମିତି ଆକାଶ ଭାଇ ଅଲରେଡ଼ି ପଲିଟିକାଲ ଲାଇନ୍ରେ ଅଛନ୍ତି, ତ ସେମାନଙ୍କ ସହିତ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ, ସେମାନଙ୍କ ସହିତ ସମ୍ପର୍କ କେମିତି କ'ଣ ରହିଥିଲା?
ଆଜ୍ଞା।
ଆଉ ଆଜିକା ଡେଟ୍ରେ, ମାନେ ସେତେବେଳେ ଯେତେବେଳେ କାମ କରୁଥିଲେ, କେବେ ଭାବିଥିଲେ କି ନାଇଁ ଆଜିକା ଡେଟ୍ରେ ସେମାନେ ସବୁ କେତେ ଏତେ ବଡ଼ ବଡ଼ ଜାଗାରେ ରହିବେ?
ନାଇଁ, ଆମେ ଯେତେବେଳେ କାମ କରୁଥିଲୁ ସେମାନେ ଆମେ କେବେ ଜାଣିନଥିଲୁ କିଏ କ'ଣ ହେବେ, ବଟ୍ ହଁ ମୁଁ ଜାଣିଥିଲି କିଛି ନା କିଛି ତ ଏମାନେ ହେବେ ହିଁ ଆଗକୁ।
ଆଜ୍ଞା,
ତ ଭଲ, ତାଙ୍କର ପଲିଟିକାଲ ଇଏ ବି ବହୁତ ଭଲ ଥିଲା। Is a genuine person, ସମସ୍ତଙ୍କ ପାଇଁ ବହୁତ ଭାବେ।
ଆକାଶ ଭାଇ ଏବେ ବି ଆପଣଙ୍କୁ କଲ୍ କରନ୍ତି?
ହଁ, କଲ୍ କରିବେ। ଏବେ ତାର ପୁଅର ବର୍ଥଡେରେ ଯାଇଥିଲି ମୁଁ, ସବୁବେଳେ କଲ୍ କରନ୍ତି, କଥା ହଉ ଆମେ। ତ ସେଇ ଜିନିଷଟା ତାଙ୍କ ନାହିଁ ଯେ ସେ MLA କି ସେ ମିନିଷ୍ଟର, ସେ ଇଏ ସେଇ ସବୁ ନାହିଁ। ଯେତେବେଳେ ଆମେ ଦେଖା ହଉ, ଆମେ ନର୍ମାଲି ଯେମିତି କଥା ହଉଥିଲୁ ସେମିତି ହିଁ କଥା ହଉ ଆମେ।
ଆଜ୍ଞା, ଯେମିତି କହିଲେ କି ଆକାଶ ଭାଇଙ୍କ ସହିତ ଆପଣଙ୍କର ବହୁତ ହି ଭଲ ବଣ୍ଡିଙ୍ଗ ରହିଛି, ତ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରି କିଛି ଲୋକଙ୍କ ସହିତ ଖୁଟୁର ମୁଟୁର ବି ଟିକେ ଲାଗିଥାଏ, ତ ଆମେ ଦିଦି ଏଇଟା କହିକି ବାହାରି ଯିବେନି, ଖସି ଯିବେନି ଯେ ମୋର ସମସ୍ତଙ୍କ ସହିତ ଭଲ ଥାଏ।
ଯଦି କାହା ମୁଁ ଭାବିବାକୁ ପଡ଼ିବ ମୁଁ କାହା ସାଙ୍ଗରେ ଖୁଟୁର ମୁଟୁର କରେ, କାହିଁକିନା ମୁଁ ତ କିଛି କଥା ହୁଏନି, ମୁଁ ଚୁପଚାପ ରୁହେ। ତ କାହା ସାଙ୍ଗେ ଝଗଡ଼ା ହେବା ପାଇଁ ତ କଥା ହେବା ଦରକାର ନା।
ଆଚ୍ଛା, ଠିକ ଅଛି, ଝଗଡ଼ା କଥା ଛାଡ଼ି ଦିଅନ୍ତୁ। ଆମେଲି ଦିଦିଙ୍କର ମାନେ ଏମିତି କିଛି ପର୍ସନ ଥିବେ ବା ଇଣ୍ଡଷ୍ଟ୍ରି କିଛି ଆକ୍ଟର ଆକ୍ଟ୍ରେସ୍ ଥିବେ ଯାହାକୁ କି ସେ ଚାହୁଁନଥିବେ କି ତାଙ୍କ ସହିତ କାମ କରିବା ପାଇଁ କି ତାଙ୍କ ସହିତ ଫ୍ରେଣ୍ଡସିପ୍ ରଖିବା ପାଇଁ?
ସତ କଥା କହିବାକୁ ଗଲେ ସେମିତି କେହି ବି ନାହାନ୍ତି। ଯାହା ସାଙ୍ଗରେ କାମ କରୁଛି ସେମାନଙ୍କ ସାଙ୍ଗେ ବହୁତ ଭଲ ବଣ୍ଡିଙ୍ଗ ଅଛି ଏବେ ବି। ଆଉ ମୁଁ ଚାହୁଁନି ବି କାହା ସାଙ୍ଗରେ ଏମିତି ବଣ୍ଡିଙ୍ଗ ଥାଉ ଯେ କାହା ସାଙ୍ଗେ ଦରକାର ନ ହଉ କଥା ହେବାର। ସବୁ ମୁଁ ଭାବେ ସମସ୍ତେ ସମସ୍ତ ଜାଗାରେ ଠିକ୍ ଅଛନ୍ତି, କିଏ ଉପରେ ଅଛନ୍ତି, କିଏ ତଳେ ଅଛନ୍ତି, କିଏ ମଝିରେ ଅଛନ୍ତି, ସବୁ ଯେମିତି ଅଛନ୍ତି ମୋର ସମସ୍ତେ ସାଙ୍ଗ ଅଛନ୍ତି।
ତ ଯେମିତି ଟିକେ ପୂର୍ବରୁ ଆପଣ କହୁଥିଲେ କି ଆପଣଙ୍କୁ ଯଦି କାମ ମିଳିବ ତାହେଲେ ଡେଫିନେଟଲି ଆପଣ ଆଗକୁ ଯାଇକି କରିବେ। ତ ସମସ୍ତଙ୍କର କିଛି ନା କିଛି ଗୋଟେ ଡ୍ରିମ୍ ରୋଲ୍ ଥାଏ, ତ ଆମେଲି ଦିଙ୍କର ଡ୍ରିମ୍ ରୋଲ୍ ସେମିତି କ'ଣ ରହିଛି?
ଆଜ୍ଞା, ମୋ ଡ୍ରିମ୍ ରୋଲ୍ ଅଛି, ସତ କଥା କହିବାକୁ ଗଲେ ଗୋଟେ ସଦମା ଫିଲ୍ମର ଯେଉଁ ଶ୍ରୀଦେବୀ, ହଁ, ତାର କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ।
ଶ୍ରୀଦେବୀ ଜୀଙ୍କର। ଆଚ୍ଛା,
ଆଉ ମୁଁ ନିଜେ ନିଜେ ପ୍ଲେ ବି କରିଥିଲି ଯେତେବେଳେ ଛୋଟ ଥିଲି, ମୁଁ ସେଇଟା ପ୍ଲେ ବି କରିଥିଲି ନିଜେ ନିଜେ। ତ କେବେ ଯଦି ସେମିତି କ୍ୟାରେକ୍ଟର ମିଳିବ ତ ସିଓର ଟ୍ରାଏ କରିବି।
ମୋ ମାଇଣ୍ଡରେ ଏବେ ଗୋଟେ କ୍ୱେଶ୍ଚନ୍ ଚାଲିଛି, I think ଆମ ଦର୍ଶକମାନଙ୍କ ମନରେ ବି ସେମ୍ କ୍ୱେଶ୍ଚନ୍ ଥିବ, ଯେଉଁଟାକି ସେ ଚାହୁଁଥିବେ କି ମୁଁ ଆପଣଙ୍କୁ ପଚାରେ ବୋଲି। କାହିଁକିନା ବହୁତ ଜାଗାରେ ଆମେ ଶୁଣିଛୁ, ବଲିଉଡ଼ ହେଇଯାଉ କି ଅଲିଉଡ଼ ହେଇଯାଉ, ସମସ୍ତଙ୍କର ଗୋଟେ ହିଁ କ୍ୱେଶ୍ଚନ୍ ଥାଏ କି ଏଇସବୁ ଲାଇନ୍ରେ ସମସ୍ତେ କୁହନ୍ତି ଟିକେ କମ୍ପ୍ରମାଇଜ୍ କରିବା ପାଇଁ କି ଯଦି ରାତାରାତି ତୁମେ ଷ୍ଟାର୍ ହେବା ପାଇଁ କି ଚାହୁଁଛ ତାହେଲେ ଆମ ସହିତ କମ୍ପ୍ରମାଇଜ୍ କର, ଏଇଟା କର, ସେଟା କର। ତ ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡଷ୍ଟ୍ରିରେ ସେମିତି କିଛି ଘଟଣା ଘଟିଛି? ଆପଣ କେବେ କିଛି ଫେସ୍ କରିଛନ୍ତି କି ଆପଣଙ୍କ ନଜରରେ କିଛି ଏମିତି ହେଇଛି ଯେଉଁଟାକି ଆପଣ ଦେଖିଛନ୍ତି?
ବାଇ ଗଡ୍ ଗ୍ରେସ୍ ସେମିତି ମୋ ସାଙ୍ଗରେ କେବେ ହେଇନି। ଆଉ ମୁଁ ବି କହିବି ଦେଇଛି ଆଗରୁ ଯେ ମୋର ଏଇ ଲାଇନ୍ରେ ଇଣ୍ଟରେଷ୍ଟ ଇଚ୍ଛା ହିଁ ନଥିଲା, ତ କମ୍ପ୍ରମାଇଜ୍ କରିବାର କିଛି ଚାନ୍ସ ହିଁ ନାହିଁ। ତ ବଟ୍ ଏଇସବୁ ଜିନିଷ ମୋ ସାଙ୍ଗରେ କେବେ ବି ହେଇନି, ମାନେ କେବେ ବି ମୋତେ କେବେ କହିବା ପାଇଁ ବି କି ସାହସ କରିନାହାନ୍ତି କି କେବେ କହିବି ନାହାନ୍ତି। ଆଉ ଯେଉଁ ଦେଖିବା କଥା କହୁଛନ୍ତି, ମୁଁ ସେଇ ସବୁ ବିଷୟରେ କିଛି କହିପାରିବିନି, ବଟ୍ ମୋ ସାଙ୍ଗରେ ସେମିତି କିଛି ବି ହେଇନି କେବେ ବି।
ତ ଯଦି ସମସ୍ତଙ୍କର ଫ୍ୟାନ୍ ଥାନ୍ତି ଇଣ୍ଡଷ୍ଟ୍ରିରେ, କାହିଁକିନା ଏମିତି କିଛି ଆକ୍ଟର ଆକ୍ଟ୍ରେସ୍ ଥାନ୍ତି ଯାହାଙ୍କର ପୁରା ଗୋଟେ ଅଲଗା ହିଁ ପୁରା ଫ୍ୟାନ୍ ଆଉ ଫଲୋଅର୍ସ ଥାନ୍ତି। ଆପଣଙ୍କର ବହୁତ ଜଣ ଅଛନ୍ତି, ମୁଁ ବି ନିଜେ ଗୋଟେ ବହୁତ ହି ବଡ଼ ଫ୍ୟାନ୍। ଆଉ ଟିକେ ପୂର୍ବରୁ ଦେଖିଲି ଏଇଠି ବହୁତ ଜଣ ଫ୍ୟାନ୍ ଆପଣଙ୍କର ଆସି ଘେରି ଯାଇଥିଲେ, ଫଟୋ ସେଲ୍ଫି ବଗେରା ସବୁ ନେଉଥିଲେ। ତ ଆପଣଙ୍କର ଏମିତି ଫ୍ୟାନ୍ ମୋମେଣ୍ଟ କିଛି ରହିଛି କି ଝିଅର ସ୍କୁଲକୁ ଯାଇଥିବେ କି ଭାଇଙ୍କ ସହିତ କୌଣସି ପାର୍ଟିକୁ ଯାଇଥିବେ, ସେଠି ଦେଖି ଏଇ ଆମେଲି ଦେଇ ଗୋଟେ ଫଟୋ ହେଇଯାଉ କି ଗୋଟେ ଏମିତି?
ହଁ, ଏମିତି ବହୁତ ଥର ହେଇଛି। ମାନେ ଝିଅ ମାନେ ବହୁତ ଛୋଟ ଯେତେବେଳେ ଥିଲା, ସେ ବହୁତ ରାଗି ଯାଉଥିଲା ଯେ ମୋ ମାମା ସାଙ୍ଗରେ ଏତେ ଫଟୋ କାହିଁ ଉଠାଉଛନ୍ତି ସେମାନେ, ସେ ଏତେଟା ଜାଣିନଥିଲା।
ଆଚ୍ଛା,
ତ ସେତେବେଳେ ସେ ରାଗି ଯାଉଥିଲା ଯେ ମାମାକୁ ନେଇକି ପଳାଉଛନ୍ତି, ଫଟୋ ଉଠାଉଛନ୍ତି, କ'ଣ ସେ ସାଇନ୍ କରିଦେଉଛନ୍ତି, ଏଇଟା ସେ ମାନେ ଭାବୁଥିଲା। ଏବେ ସେ ଯେତେବେଳେ ଜାଣିଗଲାଣି, ସେ କହୁଛି ନା, ମୋ ମାମା ଯେମିତି ହିରୋଇନ୍, ମୁଁ ବି ସେମିତି ହିରୋଇନ୍ ହେବି, ଇଚ୍ଛା ଅଛି।
ମାନେ ଝିଅର ବି ଇଚ୍ଛା ଅଛି କି ଝିଅ ବି ଆକ୍ଟ୍ରେସ୍ ହବ।
ହଁ, ତ ମୁଁ ତାକୁ ପଚାରିଲି ତୁ କ'ଣ ହବା ପାଇଁ ଚାହୁଁଛୁ, ଏଇଟା ଗୋଟେ ଫନି ମୁମେଣ୍ଟ। ତ କହିଲା ମାମା ମୁଁ ହିରୋଇନ୍ ହେଇଯିବି, ହିରୋଇନ୍ରେ ମୁଁ ଡକ୍ଟର ବି ହେଇପାରିବି, ଇଞ୍ଜିନିୟର ବି ହେଇପାରିବି, ନର୍ସ ହେଇପାରିବି, ପୋଲିସ ହେଇପାରିବି, ଯାହା ଇଚ୍ଛା ହେଇପାରିବି।
ଆଚ୍ଛା ଆଚ୍ଛା
ମୁଁ କହିଲି ବା ଏଇଟା ଛୋଟ ଅଛି, ତାର ସେ ଛୋଟ ଛୋଟ କୁନି କଥା ମନେ ପଡ଼ିଗଲା ବୋଲି ମୁଁ କହିଦେଲି। ବଟ୍ ଏମିତି ହେଇଛି, ଫ୍ୟାନ୍ ମୁମେଣ୍ଟସ୍ ହେଇଛି। ଆଉ ମୋ ହଜବେଣ୍ଡ ମାନେ ବହୁତ ଲୋକ ଅଛନ୍ତି ଚିଡ଼ନ୍ତି ଯେ ତମ ଫ୍ୟାନ୍ ମାନେ ଆସୁଛନ୍ତି, କଥା ହେଉଛନ୍ତି, ସେଲ୍ଫି ଉଠାଉଛନ୍ତି, ବଟ୍ ସେ ବହୁତ ଏନ୍ଜୟ କରନ୍ତି ସେ ଜିନିଷଟା, ଆଉ ନିଜେ ବି ଫଟୋ ଉଠେଇ ଦିଅନ୍ତି।
ଆଚ୍ଛା, ତ ଆମେ ଯେମିତି ଜାଣିଛୁ କି ଆମେଲି ଦି ବହୁତ ବଢ଼ିଆ ବେଙ୍ଗଲୀ କୁହନ୍ତି, ହଁ, ତ କିନ୍ତୁ ବହୁତ ଜଣ ଦର୍ଶକ ବନ୍ଧୁ ହୁଏତ ଜାଣିନଥିବେ, ଆମେ ଭାବିନଉ କି ଆମେଲି ପଣ୍ଡା ମାନେ ଓଡ଼ିଆ ହିଁ ହେଇଥିବେ, କିନ୍ତୁ ଆପଣ ବେଙ୍ଗଲୀ, କିନ୍ତୁ ବାହା ହେଇଛନ୍ତି ଓଡ଼ିଆ ଘରେ, ଓଡ଼ିଆ ଘରର ବୋହୂ ଆପଣ। ତ ବେଙ୍ଗଲୀ ଘରର ଚଳଣି ଟିକେ ଅଲଗା ଥାଏ, ଓଡ଼ିଆ ଘରର ଚଳଣି ଟିକେ ଅଲଗା ଥାଏ। ଆପଣଙ୍କୁ ବାହାଘର ପରେ କିଛି ପ୍ରୋବ୍ଲେମ୍ ହେଇନି?
ନା, ମୋ ବାହାଘର ପରେ କିଛି ବି ପ୍ରୋବ୍ଲେମ୍ ହେଇନି। ମୋତେ ଯାହା ଯାହା କହିଛନ୍ତି ଶାଶୁଘର ଲୋକ, ମୁଁ ସେମିତି ହିସାବରେ ହିଁ ଚାଲିଛି। ମୁଁ ବେଙ୍ଗଲୀ କଲଚରଟାକୁ, ମୋର ମା ଆଉ ଆଈ କହିଲେ ଯେ ବେଙ୍ଗଲୀ କଲଚରକୁ ଯଦି ରଖିବା ପାଇଁ ଚାହୁଁଛୁ ରଖ, ବଟ୍ ଷ୍ଟିଲ୍ ତ ଓଡ଼ିଆ ସବୁ କରିବାର ଅଛି।
ଆଚ୍ଛା,
ତ ସେଇଟା ମୋତେ ଆଗରୁ ମାନେ ଇଏ କରି ପ୍ଲାନ୍ କରିକି ପଠେଇଥିଲେ।
ବାପରେ, ଆଚ୍ଛା, ବହୁତ ବଢ଼ିଆ କଥା। କିନ୍ତୁ ଯେତେବେଳେ ଆମେ ଶୁଣିଛୁ ଭାଇ ଆପଣଙ୍କୁ ପ୍ରପୋଜ କରିଥିଲେ ବାହାଘର ପାଇକି, ତ ସେତେବେଳେ ଆପଣ କେତେ ଦିନ ଟାଇମ୍ ନେଇଥିଲେ ଭାଇଙ୍କ ପାଖରୁ?
ମୁଁ 2-3 ବର୍ଷ ତ କୋର୍ଟସିପ୍ରେ ଥିଲି, କଥାବାର୍ତ୍ତା ହଉଥିଲି, ମାନେ ହଁ କହିନଥିଲି, କଥାବାର୍ତ୍ତା ହଉଥିଲି।
2-3 ବର୍ଷ ଟାଇମ୍? ଆଚ୍ଛା, ମାନେ ଗୋଟେ ହଁ ଶୁଣିବା ପାଇଁ କି 3 ବର୍ଷ ପୁରା ଏମିତି ଲଟକେଇକି ରଖିଦେଲେ ଆପଣ?
ସେମିତି ସାଙ୍ଗ ଥିଲୁ, ଭାବିନଥିଲୁ କେବେ। ବଟ୍
କିନ୍ତୁ ମୁଁ ସିଓର କି ଆପଣ କେବେ ବି ହେଲେ ତାଙ୍କୁ ମାନେ ଆପଣଙ୍କ ସାଇଡରୁ ପ୍ରପୋଜ କରିନଥିବେ।
ନା ନା ନା,
କରିନାହାନ୍ତି ନା? ଆଜି ମୋ ଭାଇଙ୍କର ମନସ୍କାମନାଟା ପୂର୍ଣ୍ଣ କରିବି। ବାହାଘରର ଦୀର୍ଘ କେତେ ବର୍ଷ ପରେ?
ଆଜି 14 ବର୍ଷ ହେଇଗଲାଣି।
14 ବର୍ଷ ହେଇଗଲା। 14 ବର୍ଷ ପରେ ଭାଇଙ୍କ ମନସ୍କାମନା ପୂର୍ଣ୍ଣ ହବ। ଆପଣ ଆପଣଙ୍କର ବେଙ୍ଗଲୀ ମଧୁର ସୁମଧୁର କଣ୍ଠରେ ଆଉ ମଧୁର ଭାଷାରେ ଟିକେ ଭାଇଙ୍କୁ ପ୍ରପୋଜ କରନ୍ତୁ।
କ'ଣ କହିବି ଭାଇ?
ଭାଇ କାହିଁକି କହିବେ, ମୋ ପାଇଁ କି ଭାଇ ନା ଆପଣଙ୍କର କେମିତି ଭାଇ?
আমি তোমাকে অনেক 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 ভালোবাসি।
ବାহ, ଆଜି ଭାଇଙ୍କ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ କି ଯାହା ହଉ ଆମେ ଆଜି ଫାଇନାଲି ତାଙ୍କୁ ପ୍ରପୋଜ କଲେ।
Sure sure. ଆଜ୍ଞା, thank you.
ବହୁତ ହି ବଢ଼ିଆ ଲାଗିଲା ଦିଦି ଆଜି ଆପଣଙ୍କ ସହିତ କଥା ହେଇକି, ଆଉ ଖାସ କରିକି ମୋର ମର୍ଣ୍ଣିଂଟା ତ ମାନେ ପୁରାପୁରି କହିବି ଚାର ଚାନ୍ଦ ଯେମିତି ଲାଗିଗଲା ଆହୁରି ମର୍ଣ୍ଣିଂରେ।
ମୁଁ ବି ବହୁତ ଦିନ ପରେ କଥା ହେଲି କାହା ସାଙ୍ଗରେ ଆସିକି, ମୋତେ ବି ବହୁତ ଫ୍ରେଶ୍ ଲାଗିଲା। ସେଇ ଘର କାମ, ଘର କାମ, ଘର କାମରେ ହିଁ ଥାଏ। ଆଜି ବହୁତ ଭଲ ଲାଗିଲା, ଏତେ ସକାଳୁ ସକାଳୁ ଆସିକି ଏତେ ଫ୍ୟାନ୍ସ ମାନଙ୍କ ସାଙ୍ଗେ ଦେଖା ହେଲା, ତମ ସାଙ୍ଗରେ ଦେଖା ହେଲା, ବହୁତ ଭଲ ଲାଗିଲା ମୋତେ ବି।
Thank you ଦିଦି, thank you so much ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍।
Thank you.